ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଆଜି ନନଭେଜ୍ ବାରି। ଆଜି ଆମର ମାଛ ଆସିଛି। ଆମ ଜଇଁ ବହୁତ ଆଇଁଷିଆ, ଭାରି ମାଛ ମାଂସ ଖାଇବାକୁ ଭଲ ପାଆନ୍ତି। ଚିକେନ୍ ତାଙ୍କର ସବୁଠୁ ବେଶୀ ପ୍ରିୟ। ସେ ଆଉ ମଟନ୍ ବି ଆହୁରି ଭଲ ପାଆନ୍ତି। କିନ୍ତୁ ସବୁବେଳେ କ'ଣ ଚିକେନ୍ ମଟନ୍ ଖାଇବାକୁ ଭଲ ଲାଗିବ? ଦେହ ଖରାପ ହେଇଯିବ। ଆଉ ମୁଁ ବି କେତେ ମୋର ବାର ବାର ସବୁ ଅଛି, ମୁଁ ଅନେକ ବାରରେ ବି ଖାଏ ନା। ଆଉ ଆଜି ମୁଁ ଗୁରୁବାର ଖାଏ ନା, ସୋମବାର ଖାଏ ନା, ଶନିବାର ଖାଏ ନା, ରବିବାର ଖାଏ ନା, ଏମିତି ବହୁତ ବାର ଅଛି ମୁଁ ସବୁ ଖାଏ ନା। ଆଉ ଆଜି ଆମର ମାଛ ଭଜା ହେବ। ମୁଁ ମାଛ ଭାଜିକି ବସିଛି। ସେ ବ୍ରେକଫାଷ୍ଟରେ ଖାଇବେ କହୁଛନ୍ତି ରୁଟି ସାଙ୍ଗରେ ମାଛ ଭଜା। ତାପରେ ଆମର ଲଞ୍ଚକୁ ଆଜି ମାଛ ହେବ, ମାଛ ତରକାରୀ, ଶାଗ ଭଜା, ପଖାଳ। ଏଇ ଯେଉଁ ଗରମ ପଡ଼ିଛି, ସେ ପୋହଳା ମାଛ ଯେଉଁ ଗରମ ପଡ଼ିଛି, ଗରମରେ ପଖାଳ, ସଜ ପଖାଳ ଆମେ କରିକି ଖାଉଛୁ। କାହିଁକିନା ମୋର ତ ଥଣ୍ଡା ଦେହ, ମୁଁ ବାସି ପଖାଳ ମଧ୍ୟ ଚଳେ ନା। ଆଉ ମାଛ ଭଜା ହେବ। ଦେଖନ୍ତୁ, ପୋହଳା ମାଛ ଆଣିଛନ୍ତି, ମାଛ ଭଜା ହେବ। ଆଉ କିଛି ରୋହି ମାଛ ମଧ୍ୟ ଆଣିଛନ୍ତି। ଦେଖନ୍ତୁ, ଆମ ପୁଅ ଖାଇବ, ଆମର ନାତି, ସେ ଛୋଟ ଛୁଆଟା, ପୋହଳା ମାଛ କଣ୍ଟା, ସେ ଖାଇପାରିବନି, ସେଥିଲାଗି ତା ପାଇଁ ରୋହି ମାଛ ଆସିଛି।